ବେକାର ସମସ୍ୟାର ବିକଳ ଚିତ୍ର। ନବରଙ୍ଗପୁର କୋର୍ଟ ପରିସରରେ ଦେଖିବାକୁ ମିଳିଛି ବେକାରୀ ସମସ୍ୟାର ବିକଳ ଚିତ୍ର। ଅଷ୍ଟମ ଶ୍ରେଣୀ ଯୋଗ୍ୟତାର ଦିନ ମଜୁରିଆ ପଦବୀ ପାଇଁ ଲାଗିଥିଲା ମଣିଷ ହାଟ। କରୋନାକୁ ଖାତିର ନାହିଁ, ପେଟ ଚାଖଣ୍ଡକ ପାଇଁ ହାତରେ ବିଜ୍ଞାନରେ ସ୍ନାତକ ତ କିଏ ବାଣିଜ୍ୟର ସ୍ନାତକ ସାର୍ଟିଫିକେଟ୍ ଧରି ଖରା ତରାରେ ଲମ୍ବା ଲାଇନରେ ଦୀର୍ଘ ଘଣ୍ଟା ଘଣ୍ଟା ଠିଆ ହୋଇଥିଲେ। ଏତେ ସଂଖ୍ୟାରେ ପ୍ରାର୍ଥୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପୋଲିସ ଲାଠି ଉଠାଇ ଡରାଇଥିବା ଦୃଶ୍ୟ ଆଜି ନବରଙ୍ଗପୁର ସହରବାସୀଙ୍କୁ ବିଚଳିତ କରିଥିଲା। ଯଦି ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା ହେଇଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। 2021 ମାର୍ଚ୍ଚ 3 ତାରିଖରେ ନବରଙ୍ଗପୁର ଜିଲ୍ଲା ଦୌରାଜଜ୍ ଅଦାଲତରେ ମାତ୍ର 6 ମାସ ପାଇଁ ଗ୍ରୁପ୍ ଡିରେ 22ଟି ଦିନ ମଜୁରିଆ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିପାଇଁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ସହ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଉଲ୍ଲେଖ ଥିଲା। ଏଥିପାଇଁ ପ୍ରାର୍ଥୀଙ୍କୁ ସିଧାସଳଖ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଭାଗ ନେବାକୁ ବିଜ୍ଞାପନରେ ପ୍ରକାଶ ପାଇଥିଲା। ଆଜି ଏହି ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ନବରଙ୍ଗପୁରରେ ଭିଡ଼ ଜମାଇଥିଲେ। ତେବେ କୋର୍ଟ କର୍ତ୍ତୃପକ୍ଷ ଏତେ ସଂଖ୍ୟାରେ ପ୍ରାର୍ଥୀ ଆସିବା କଳନା କରିନଥିଲେ। ତେଣୁ ସବୁକିଛି ଅବ୍ୟବସ୍ଥା ଭିତରକୁ ଚାଲିଯାଇଥିଲା। ନଥିଲା ସାମାଜିକ ଦୂରତା, ନଥିଲା ସାନିଟାଇଜରର ବ୍ୟବସ୍ଥା। ସବୁଠାରୁ ଦୁଃଖର କଥା, ଆସିଥିବା ପ୍ରାର୍ଥୀମାନେ ଟାଣ ଖରାରେ ବହୁ ସମୟ ଧରି ଲମ୍ବା ଲାଇନରେ ଠିଆ ହୋଇଥିଲେ ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନଥିଲା। ବହୁଦିନ ପରେ ଏକ ନିଯୁକ୍ତି ବାହାରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଜିର ଏହି ଦୃଶ୍ୟ ବୟାନ କରୁଛି ଯେ ବେକାରୀ ସମସ୍ୟା ଅତି ଗମ୍ଭୀର ସ୍ଥିତିରେ ପହଞ୍ଚିଲାଣି। ନବରଙ୍ଗପୁରରୁ ଜୋସେଫ ସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।